ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଆମେ ଟିକେ ଏଇଟା ବାହାରି ଯାଇଛୁଁ ପାଟନାଗଡ଼ ଟିକେ ଯିବାର୍ ଲାଗି, କେହେଲେ କି ମୋତେ ଟିକେ ସାମାନ ସୁମାନ କିଣବାର ଅଛେ, ରୂପା ଦୋକାନ ବି ଟିକେ ଯିବାର ଅଛେ ବେଲେ ହେତର ଲାଗି। ଆଉ ନାସ୍ତା ପତ୍ର କିଛି ବି ନି ବନେଇ, ଖାଲି ବାପାର ଲାଗି ମୋର୍ ପୁତୁରା ଲାଗି ଟିକେ ବନେଇ ଦେଇଛେଁ ଯେ ସେମାନେ ଖାଇବେ, ଆମେ ବାହାରେ ଖାଏମୁ। ବେଲେ ହେଟା ଥିଲା କଥା। ଆଉ ଯାଏସୁଁ ବାହାରସୁନ, ନିନି କାନ୍ଦୁଛେ ନ, ତାହାକେ ବି ରେଡ଼ି ରୁଡ଼ା କରିଦେସୁଁ, ପଲାମୁ, କେହେଲେ ବହୁତ ଖରା ହେବା ବେଲେ ହେତର ଲାଗି। ଆଉ ରନ୍ଧା ବଢ଼ା କିଛି ନି କରବାର୍, ଆସିଲେ କିନି ସବୁ ରନ୍ଧା ବଢ଼ା କର୍ମି। ପ୍ଲିଜ୍ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ମାନେ ନୂଆ ଅଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କିନି ଏଇଟା ମୁଇଁ କଥା କହୁଥିଲି ବେଲେ ମୋର୍ ଦିଅର ଗୁଟେ ପଲେଇ ଆସିଛନ୍ ବେଲେ ଏଇଟା ହସୁଥିଲେ ବେଲେ ହେତର ଲାଗି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍।
ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଆଉ ଏଇଟା ପାଟନାଗଡ଼ ଯାଉଛୁଁ ସାମାନ ପତ୍ର ଟିକେ କିଣବାର୍ ଲାଗି, ଯେନ୍ଟା କି କିନି ପୁରା ସକାଲୁ ସକାଲୁ ବାହାରି ଯାଇଛୁ। ନାସ୍ତା ପତ୍ର କିଛି ନି ବନିନ, ହେନ୍ତା ମୁଢ଼ି ମିକ୍ସଚର୍ କାଣା କାଣା କରି ବାପା ଘରେ ଖାଇଦେଲେ। ଆଉ ଆମେ ତ କିଛି ବି ନି ଖାଇନ, କେହେଲେ ଆଜ୍ଞା ହେନୁ ଖାଇମା ନ ବୋଇଲେ। ଆଉ ଏଇଟା ପୁରା 7:30 କି 7 ବାଜିଥିଲା, ଖରା ଜଷ୍ଟ ଟିକେ ଟିକେ ହେଇଥିଲା ନ, ବେଶୀ ବି ନି ଖରା ସେଟା ଲାଗୁଥାଇ। ବେଲେ ପଲେଇ ଗନୁ ସକାଲୁ ସକାଲୁ। ଆସ୍ଲା ବେଲେ ତ ଯେତେ ଗରମ ଲାଗଲା, ଖରା ପିଟି ହେଲାନ ମୁହେଁ। ଫେର୍ ଛୋଟ ଛୁଆକେ ଧରିକରି ଗନୁ, ନି ଗଲେ ଅର୍ଜେଣ୍ଟ ଥିଲା ବେଲେ ପଲାଲୁ। ଘିନା ଘୁନି ଟିକେ ନି କରବ ହେଲେ କେନ୍ତା କରି ଆଜ୍ଞା କହିବ ବୋଲେ ମୋର୍ ପସନ୍ଦରେ ନି ଆନନ୍। ବାକି ତାମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଆନିଦେସନ୍ ଯେ କି ନି ହେ ମୁଇଁ ହେଥିର ନି ଯାଇଥିଲେ ବି ହେଇଥିତାନ ଯେ ନାଇଁ, ମୋର୍ ଯିବାଟା ଇମ୍ପୋର୍ଟାଣ୍ଟ ଏ ବୋଇଲି ମୁଇଁ ଗଲି। କାଁ ହେଲେ କି ମୋର୍ ପାୟଲ୍ ଟିକେ ବଦଲାବାର୍ ଅଛି କି ନି ବେଲେ ହେତର ଲାଗି ଛିଡ଼ି ଯାଇଥିଲା ବେଲେ ହେତର ଲାଗି। ଆଉ ଦେଖୁନ୍ ନିନିର ମୁହଁ, ସକାଲୁ ଏ ବୋଲିକରି ନି ଢାପୁଥିନ ଟିକେ ଟିକେ, ନାହେଲେ ତ ଯେନ୍ତା ଗରମ ଲାଗୁଥିଲା ଆସ୍ଲା ବେଲେ ଯେ କହନି ନ। ଆଉ ତାପରେ ଏଇଟା ଦେଖୁନ୍, କାଣାନୁ ନାସ୍ତା ନିକେ ଖାଇଦେସୁଁ ଟିକେ ବୋଇଲୁ। ଆଉ ଏଇଟା ପାଟନାଗଡ଼ ପହଞ୍ଚି ଗଲୁନ। ଆଉ ଏଇଟା କିନି ଖାଇବେ ଆଜ୍ଞା, ମୁଇଁ ମତେ ବି ଖୁଆବେ ରେ ବୋଲୁଥିନି। ଆଉ କିନି ଖାଲି ମୁଇଁ ବିସ୍କେଟ୍ ଟିକେ ଖାଇ ଦେଇଥିଲି, କାଁ ହେଲେ ନିନି ଲାଗି କିନି ଗରମ ଲାଗି ମୁଇଁ ଖାଇଦେସି ଟିକେ ସକାଲୁ ଉଠିଲେ କିନି ଉଠିଲେ ବେଲେ ବ୍ରସ୍ ବ୍ରୁସି କରିଦେଇକରି। ଆଉ ଏଇଟା ଦେଖୁନ୍, ପୁରା ସିଙ୍ଗଡ଼ା ବରା ତାମାନେ ପୁରା ଖଉଛନ୍, ମତେ ବି ଗୁଟେ ଖୁଆବି ବୋଲୁଥିନି, ହେଲେ ନି ଖୁଆଲେ। ଆଉ ଗୋଟେ ମୁଁ ଜୁସ୍ଟେ ପିଇଲି ବେଲେ ପୁରା ବାଦାମର ବେଲେ କିନି ପୁରା ଭଲ୍ ଲାଗଲା ଥଣ୍ଡାଟା। ଆଉ ବେଲେ ଦେଖୁନ୍, ଏଇଟା ସବୁଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ, କେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା, ମିଠା ମାନେ ଥିଲା, ଲୁଭେ ଖାଇଦେବାର ଇଚ୍ଛା ବହୁତ ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଦେଖୁଛେଁ ବେଲେ ଆଜ୍ଞା ଖାଉଛନ୍ ମସ୍ତ ପୁରା। କେତେ ଦିନ ବାଦରେ ବି ଖାଇଦେସି ହେଲେ କାଁ ଗୁଟେ ବୋଇଲେ ବି ନି ଖାଇଲି, ବାକି ଫାଲି ଖାଇଦେଲି, କେତେ କଣ୍ଟ୍ରୋଲ କରବ। ତାପରେ ଏଇଟା ପଲେଇ ଆସିଲି ମୁଇଁ କିନି ଫ୍ୟାନ୍ସି ଷ୍ଟୋର୍ ନିକେ, ପୁରା କାଣା ସାମାନ ପତ୍ର ଟିକେ ଟିକେ କିଣିବାର ଥିଲା, ବେଶୀ ନି କିଣି, ବାକି ଟିକେ ଟିକେ କିଣିଲୁ ବେଲେ କିନି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ କିଛି ଘିନା ଘୁନି ତ ବହୁତ କରବାର ଥିଲା ତାଲି। ଆଉ ଏଇଟା ଦେଖୁନ୍, ରୂପା ଦୋକାନକେ ପଲେଇ ଆସିଲୁ, କେନ୍ତା ଖାଲି ପୁରା ହାର ମାନେ ଦେଖିକରି ମନ ପୁରା କେନ୍ତା ଲାଗିଥିଲା ନ। କେଁ କରବ, ପଇସା ନେଇନ ରେ ଭାଇ, ମୁଇଁ ଆଜ୍ଞା ହିଁ କହିଲି। ଦେଖୁନ୍ କେନ୍ତା ଖାଲି କାଣାନୁ ହାର ମାନେ ଅଛି, କାଣା ସବୁ ଜିନିଷ୍ ପୁରା ମଙ୍ଗଳସୂତ୍ର ପୁରା ବହୁତ ବଢ଼ିଆ ବଢ଼ିଆଟା ଥିଲା। ବାକି ଲାଇଫ୍ରେ ଭାବିଛେଁ ଭଲ୍ କରି ଟିକେ ସୁନା ରୂପା ଘିନ୍ମା, ଭଲ୍ କରି ବୋଲେ ଭଲସେ ଅଛେ କହ ତ, ଆଉ ଟିକେ ଘିନବାର୍ ଅଛେ, ଯେବେ ହେଲେ ବି ଘିନ୍ମୁ। ଆଉ ଏଇଟା ଦେଖୁନ୍, ଆମର୍ ମହାରାନୀକେ ଧରିଥିଲେ। ଆଉ ଏଇଟା ପଲେଇ ଆସିଲୁନ, ଆଉ କିଛି ଦେଖେଇ ନି ପାରିଲିନ ଭିଡ଼ିଓ, କେଁ ହେଲେ ବହୁତ ଖରା ହଉଥିଲା ବେଲେ। ଆଉ ଏଇଟା ମୁଇଁ ପାୟଲ ଆନିଛେଁ ମୋର୍ ଲାଗି, ଯେନ୍ଟା କି ବଦଲେଇଛେଁ। ଭଲ୍ ଲାଗୁଛେ କି ନି ଯେ କମେଣ୍ଟରେ କହେବେ। ପୁରା ବହୁତ ପତଲାଟା ଟିକେ ମୁଇଁ ପିନ୍ଧୁଥିଲି ବେଲେ ଏଇଟା ଜଷ୍ଟ ଟିକେ ମୋଟାଟା ଆନିଛେଁ। ଆଉ ମୁଇଁ କିନି ମୋର୍ ରୂପା ପାୟଲ ଆନିଛେଁ ବେଲେ କିନି ଆଉ ଗୁଟେ ଥିଲା ବେଲେ ଆପଣମାନଙ୍କୁ ସାଙ୍ଗେ ଦେଖେଇ ଦେସି ବୋଇଲି, ବାକି ପିନ୍ଧିଛେଁ ମୁଇଁ ସେଟା ପିନ୍ଧି ସାରିଲିନ ବେଲେ ପୁରା ଘୁଙ୍ଗୁରୁ ଲଗାଟା କେତେ ନି କେତେ ପୁରା ବାଜୁଥିସି। ମତେ ଆଜ୍ଞା ପୁରା ପେତେ ନାଇଁ କେଁ ବୋଲସନ୍, ଆଉ ରାତି ଖୁଲି ଖୁଲା ଦେବ ବୋଲସନ୍, ଯେନ୍କି ଗଲେ ଆଇଲେ ଖାଲି ପିନ୍ଧୁଛେନ ସେଇଟା। ଆଉ ଘରେ ଥିଲେ ପିନ୍ଧିଲେ ତ ପୁରା ଛମ୍ ଛମ୍ କରୁଥିବା ନ। ବେଲେ ହେଟା ଥିଲା କଥା। ଆଉ ପାୟଲ କେନ୍ତା ଲାଗୁଛି ଯେ କହେବେ, ବହୁତ ବଢ଼ିଆ। ବାକି ଆଉ ଏଇଟା ଦେଖୁନ୍, କାଣାନୁ ମୋର୍ ସାମାନ ମାନେ ଆନିଛେ ଫ୍ୟାନ୍ସି ଷ୍ଟୋର୍, ଯେନ୍ଟା କି ମୁଲତାନୀ ମିଟ୍ଟି, ତାପରେ ଟିକଲି, ଏଇଟା କାଣାନୁ ଗୋଲାପ ଫୁଲ ଆନିଛେ, ଯେନ୍ଟା କି ଛୋଟ ଛୋଟଟା। ଆଉ ଏଇଟା କିନି ମୋର୍ ମାଉସୀର ବିହା ବେଲେ କାମ ଦେବା ବୋଲିକରି ମୁଇଁ ଆନିଛେ। ମୋର୍ ମାଉସୀର ବିହା ବି ବହୁତ କମ୍ ଦିନ ଅଛି, ମାସେ ବାଗିନ ବେଲେ ହେତର ଲାଗି। ଆଉ ଏଇଟା ହଳଦୀ ଲାଗି ମୋର୍ କଣ୍ଠ ବସି ଯାଉଛି, ମତେ ଟିକେ ଭଲ୍ ବି ନି ଲାଗ୍ବାର୍ କିନି ବେଲେ ହେତର ଲାଗି। ଆଉ ଏଇଟା ଆଲୋଭେରା ଜେଲ୍ଟେ ଆନଲି, ତାପରେ ହଳଦୀର ଲାଗି କିନି ଚୁଡ଼ି ଚୁଡ଼ା କାଣା କାଣା, ଆଉ ମୋର୍ ପାଖେ ଥିନ ନି ଥାଇ ଥିନ ଆନଲି। ତାପରେ କାଣା କାଣା କରି ଏନ୍ତା ହେଇଗଲା, 625 ଟଙ୍କା ହେଇଗଲା ଖାଲି ଫେନ୍ସି ଦୁକାନ। ଆଉ ରୂପା ନେଲା ମୋର୍ ପାୟଲ ଦେଇକରି କିନି ମୁଇଁ 1400 ଦେଲି। ତାପରେ କିନି କବାର୍ ସବୁ ଜିନିଷ୍ ପତ୍ର ଆପଣମାନଙ୍କୁ ସେୟାର କରିଦେଲି। ଆଉ ତାପରେ ରନ୍ଧାବଢ଼ା କରବାର୍ ଥିଲା, ତାହେଲେ କିଛି ନି କରିଥିଲି ଆଉ ପଲେଇଥିନୁ ବେଲେ କିନି ଭାତ ଦାଏଲ୍ କରିଦେନି। ଆଉ ତାପରେ ଏଇଟା କିନି ଗଧୋ ଶାଗ୍ କହେସନ୍ ଆମର୍ ଇଆଡ଼େ, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହେବେ।
ଗଧ ଶାଗ କହ ତ। ଆଉ ତାପରେ ହେଟା ରାନ୍ଧମି, ଆଉ ଏଇଟା କଲା ଟିକେ ଭାଜମି ନ, ଆଉ କିଛି ନି କରେନ। ତାପରେ ଏଇଟା ପଲେଇ ଆସିଲେ ମୁଇଁ ଖାଇ ଖାଇ କରି ମୋର୍ ଭୋକ ନି କହନ, ମୁଇଁ ନାଇଟି ଚେଞ୍ଜ କରିଦେଲି। ପୁରା ଶାଢ଼ୀ ପିନ୍ଧିକରି ତ ମତେ ପୁରା ଭଲ୍ ନି ଲାଗୁଛି, ଯେନ୍ତା ଗରମ ଲାଗୁଛି, କାଣା ଶାଢ଼ୀ ପିନ୍ଧିକରି କାଣା କର୍ମି ବଲବ। ବେଲେ ହେତର ଲାଗି ନି ଏଇଟା ଶାଗ୍କେ ବାଛି ବୁଛା ଦେଇକରି ଜଲ୍ଦି ଜଲ୍ଦି ଫିର୍ ମହାରାନୀ ଶୁଇଛନ୍, ଆସିଲେ ଆଉ କେନ୍ତା କରି ଶୁଇଲେ ବୋଲିକରି କିନି ମୁଇଁ କବାର୍ କମ୍ ଟିକେ ଏଇଟା କର୍ମି ଇହାଦେକା। ରନ୍ଧା ବଢ଼ା ଦେଖୁନ୍, ପୁରା ଟାଇମ୍ ହେଇଥିଲାନ କିନି 11, 11:30 ନା 11 ହେଇଥିଲାନ। ବେଲେ ଆସିକରି ଫିର୍ ରନ୍ଧା ବଢ଼ା କର, ଖାଇବ ପିଇବ ବେଲେ କିନି ପୁରା ବହୁତ ହଇରାଣ ଲାଗିଯାଏସି। କିଏ ଗୁଟେ ନି ଥିଲେ ଘରେ ଏଇଟା ପ୍ରୋବ୍ଲେମ୍ ଏ। କିଏ ଗୁଟେ ଥିଲେ କିନି ରନ୍ଧା ବଢ଼ା ଟିକେ କରିଦେଇଥିଲେ ବି ଆସିଲେ ମୁଠେ ଖାଇକରି ପୁରା ଶାନ୍ତିରେ ଶୁଅ। ବେଲେ ଦୁଃଖ ତ ଭାଗ୍ୟରେ ଲେଖା, ଆଉ କାଣା କର୍ମା କହୁନ୍। ତାପରେ ହେଟା ଥିଲା କଥା। ଆଉ ତାପରେ ଇନୁ ଶାଗ୍କେ ମୁଇଁ ବାଛି ଦଉଛେଁ ପୁରା ଟପ୍ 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 କରି, ତାପରେ ରାନ୍ଧିଦେମି ଟପ୍ ଟପ୍ କରି, ତାପରେ ଖାଇଦେମୁ ବି ଟପ୍ ଟପ୍ କରି ଆଉ ଶୁଇଦେମୁ। ଆଉ ହେଟା ଲାଇଫ୍ରେ ଚଲିଥିସି କେନ୍ତା ଲାଇଫ୍ କିନି କହ, ସକାଲୁ ଉଠ, ଖାଲି ରନ୍ଧା ବଢ଼ା କର, ଫେର୍ ଖ, ଫେର୍ ଶୁଅ, ଫେର୍ ରନ୍ଧା ବଢ଼ା କର ସନ୍ଧ୍ୟାରେ, ପୁଣି ଫେର୍ ଖ, ଏନ୍ତା ଏନ୍ତା କରି ଦିନ କଟି ଯାଉଛେନ। ସେଥିର୍ ଭିତରେ ଏକା ଆମକୁ ଖୁସି ନୁରବାର୍ ଲାଗି ପଡ଼୍ସି, କେଁ କରବ। ନହେଲେ ଲାଇଫ୍ରେ କିଛି ସୁଖ କି ସବୁବେଲେ ଦୁଃଖ ଏକା ଥିସିନ, ହେଥିର୍ ଭିତରେ ଆମେ ଖୁସି ବାହାର କରାସୁଁ, ନହେଲେ ଲାଇଫ୍ରେ ଏନ୍ତା ଏକା ଦିନ ଯାଏସିନ। ତାପରେ ଇନୁ ମୁଇଁ ଶାଗ୍କେ ଖଡି ବାଲେ ବସେଇ ଦେଇଛେଁ, ସିଆଡ଼େ ଭାତ ଗାଲି ଥିନି, ଥିର୍ ଅଛେ ତାଲି। ଆପଣମାନଙ୍କର ଆଡ଼େ କାଣା କହେସ ଯେ କହିବେ, ଥିର୍ ଏକା କହୁଥିବେ। ବେଲେ ହେଟା ଥିଲା କଥା। ଆଉ ଇନୁ ପାତଲଘଣ୍ଟା ଦେଇ ଦଉଛେ, ଖାଲି ମୋରଟା ପାତଲଘଣ୍ଟା ବେଶୀ ଲାଗିଯାଉଛେ ଇନୁ, ଶାଗ୍ ମାନଙ୍କୁ ଏକା ଭଲ୍ ଲାଗେନି। ତାପରେ କିନି ଏଇଟା ରନ୍ଧା ବଢ଼ା କରିଦଉଛେ, କରିଦେମି। ଆଉ ତାପରେ କିନି ଆମେ ପାଟନାଗଡ଼ ଯାଇଥିନୁ ଯେ କିନି ପୁରା କାଣାନୁ ଆସ୍ଲୁ, ଆଜ୍ଞା ଆମକୁ ଛାଡ଼ିଦେଲେ, ତାମାନେ ବିହାଘରରେ ପଲାଲେ, ମୋର୍ ଲାଗି ଆରୁ ବାପାର୍ ଲାଗି ରାନ୍ଧୁଛେନ। ବେଲେ କିନି ଛାଡ଼ି ଦେଇକରି ବିହାଘର ପଲାଲେ, ତାକର୍ ସାଙ୍ଗର ବିହା ଥିଲା କେଁ ସେ ବେଲେ କିନି ଭୋଜି ଖାଇବେ ତାମାନେ, ଆଉ ଆମର୍ ଲାଗି ଏକା ରାନ୍ଧୁଛେନ ବେଲେ ଜଲ୍ଦି ଜଲ୍ଦି ଟିକେ ଟିକେ ରାନ୍ଧୁଛେନ ବେଲେ ହେଇଯିବା। ଫେର୍ ମତେ କର୍ଲା କାଟବାର୍ ଅଛି, କର୍ଲା କାଟବାର୍ ଅଛି ବେଲେ ହେତର ଲାଗି ଏଇଟା ଭଜା ଭୁଜି କରି ଦେଖୁନ୍, ଶାଗ୍ ପୁରା ହେଇଗଲାନ, ଶାଗ୍ ହେଇଗଲାନ। ତାପରେ କିନି ଏଇଟା କର୍ଲା କାଣାନୁ କାଟି କୁଟା ଦେଲିନ, ଭାଜିଦେମି। ଆଉ ଜଲ୍ଦି ଜଲ୍ଦି ସବୁ କରିଦଉଛେଁ, ଖାଇ ପିଇଦେମୁ। ପୁରା ଟାଇମ୍ ବହୁତ ଲେଟ୍ ହେଇଯାଉଥିଲା ବେଲେ ଭୋକ୍ ତ ପୁରା ଯେନ୍ତା ଲାଗୁଥିଲା କହନିନ। ଆଉ ମତେ ନେଲେ ଖୁଆବେ ରେ ବୋଲୁଥିନି, ହେଲେ କିଛି ଜିନିଷ୍ ଖୁଆଲେନି, ଖାଲି ଜୁସ୍ଟେ ପିଏଇଦେଲେ। କାଣା କର୍ମା କହ ଆଉ। ବେଲେ ହେଟା ଥିଲା। ଆଉ ଦେଖୁନ୍ ପୁରା କେନ୍ତା କଲା, ପୁରା ମସ୍ତ ପୁରା ହେଇଗଲାନ। ଭାତ ହେଲେ ପିତା ଲାଗ୍ବା ଯେ ମତେ ବହୁତ ଭଲ୍ ଲାଗେ। ଆଉ ହେଟା ଥିଲା କଥା। ଆଉ ଏଇଟା ମୁଁ ଭଏସ୍ ଓଭର୍ ଦେଲା ବେଲେ ଫେର୍ ମୋ ନନ୍ଦ ଗୋଟେ ଡିଷ୍ଟର୍ବ କରୁଛନ୍। ଆଉ ଏଇଟା ଦେଖୁନ୍, ପାଉଁଜି ପିନ୍ଧିକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କେନ୍ତା ଲାଗୁଛେ ଯେ କହେବେ, ଭଲ୍ ଲାଗୁଛେ କି ନି ମୋର୍ ଗୋଡ଼। ବେଲେ ହେଟା ଥିଲା କଥା। ଆଉ କାଣା କହେମି ଆପଣମାନଙ୍କୁ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ, ସେୟାର କରିଦେବେ। ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ହେଟା ଥିଲା କଥା। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ। ଭିଡ଼ିଓକେ ଏଣ୍ଡ କରୁଛେନ।